ପୁଲିସକୁ ବଡ଼ ସଫଳତା, ଦୁର୍ଦ୍ଦାନ୍ତ ମାଓବାଦୀର ଆତ୍ମସମର୍ପଣ। ରାଉରକେଲା ପୁଲିସ ନିକଟରେ ଆତ୍ମସମର୍ପଣ କରିଛି ଦୁର୍ଦ୍ଦାନ୍ତ ମାଓବାଦୀ ପ୍ରଭୁ ଉଲମେନ ହୋନହାଗା ଓରଫ ପ୍ରଭୁ। ମାତ୍ର 18 ବର୍ଷ ବୟସରେ ପ୍ରଭୁ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲା ହାଲମୁଲି ଗାଁର ବାସିନ୍ଦା। ପୂର୍ବରୁ ସିପିଆଇ ମାଓବାଦୀ ସଂଗଠନ ସହିତ ଜଡ଼ିତ ଥିଲା। ସଂଗଠନର ସଦସ୍ୟଙ୍କୁ ଖାଦ୍ୟ ସାମଗ୍ରୀ ଓ ଆବଶ୍ୟକୀୟ ଜିନିଷ ପହଞ୍ଚାଇବାରେ ସହଯୋଗ କରୁଥିଲା। 2025 ମସିହାରେ ଦଳ ସହିତ ଜଙ୍ଗଲ ଅଞ୍ଚଳକୁ ଯାଇ କିଛି ସମୟ ରହିଥିବା ପୁଲିସ କହିଛି। ପରେ ନକ୍ସଲ ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଥିବାକୁ ନିଷ୍ପତ୍ତି ନେଇଥିଲା। ଆଜି ରାଉରକେଲା ପୁଲିସ ଆଗରେ ଆତ୍ମସମର୍ପଣ କରିଛି ପ୍ରଭୁ। ପୋଲିସ ପକ୍ଷରୁ ଏହାକୁ ଏକ ସକାରାତ୍ମକ ପଦକ୍ଷେପ ବୋଲି କୁହାଯାଇଛି ଏବଂ ସେମାନେ ଅନ୍ୟ ଭ୍ରମିତ ଯୁବକଙ୍କୁ ମଧ୍ୟ ହିଂସାର ପଥ ଛାଡ଼ି ସାଧାରଣ ଜୀବନକୁ ଫେରିବାକୁ ଆହ୍ୱାନ ଦେଇଛନ୍ତି।
ରାଉରକେଲା ପୁଲିସକୁ ମିଳିଛି ସଫଳତା। କେନ୍ଦ୍ର ସରକାରଙ୍କ ଆତ୍ମସମର୍ପଣ ନୀତିକୁ ନେଇକି ପୋଲିସ ତାର ତତ୍ପରତା ଦେଖାଇଛି ଏବଂ ଜଣେ ମାଓବାଦୀ ବର୍ତ୍ତମାନ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ତେବେ କ'ଣ ରହିଛି ପୁରା ତରିକା, କେମିତି ସେ ଆତ୍ମସମର୍ପଣ କଲା, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପଶ୍ଚିମାଞ୍ଚଳ ଡିଆଇଜି ଉପସ୍ଥିତ ରହିଛନ୍ତି। ପ୍ରକୃତରେ ସାର୍, କେମିତି ରହିଥିଲା, କେମିତି ଆତ୍ମସମର୍ପଣ କଲା?
एसपी राउरकेला के नेतृत्व में ऑपरेशन, सस्टेन्ड ऑपरेशन सीमांत क्षेत्र चलाया जाइछि। तांक नेतृत्व रे ही से एरिया रे बहुत सा जो मैसेज अच्छी सरेंडर पॉलिसी का, उड़ीसा सरकार को जो कि एक बहुत भला सरेंडर पॉलिसी कराई से सीमांत क्षेत्र रे पहुंचाई। से जो अम्बलेन हुनहागा पिला अच्छी से सरेंडर पॉलिसी को सुभिला सुभी करके से आजी राउरकेला पुलिस के समक्ष समर्पण करूछि। से तांका निवासी अछंती छोटा नागरा पुलिस स्टेशन झारखंड और तांका नहीं करके हमें एक ऑपरेशन के दृष्टिकोण रे केमती और हमें ऑपरेशन को स्ट्रेंथनिंग कर परिबा या कोई चीज को हमें रिकवर कर परिबा, ताका नहीं करके हमें अभियान चलाइबू।
ସାର୍, ପ୍ରକୃତରେ ଯେଉଁ ମାଓବାଦୀ ମାନେ ସେମାନେ ଅପରେସନ କରିଥାନ୍ତି ସାର୍, ସେମିତି କିଛି ଅପରେସନରେ ସେ ସାମିଲ ଥିଲା କି ସାର୍? ପୋଲିସ କିଛି ତାର
से विषय में तदंत चलाइछु। बहुत से ऐसे जो लोकल गोरिल्ला स्क्वाड मेंबर ଥିଲେ और तमाम जो गांव रे जो आपण जानिछंती सीमांत क्षेत्र रे गांव अछि किंबा अन्यान्य जो अंचल अछि, पेड़ाहतु अछि, कोल्हन अछि, सरंडा एरिया अछि, सेठी से टीम के सांगरे बुलुଥିଲେ औ को गांव रे तांका कौन से मीटिंग करिछंती या किंबा काहू धमक चमक दिया जाइछि, से विषय रे हमें तदंत कराई करके और ऑपरेशन लॉन्च करबू। Thank you.
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ପଶ୍ଚିମାଞ୍ଚଳ ଡିଆଇଜି ଆମ ସହିତ ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଯେଉଁ ସବୁ ଯୋଜନା ଅଛି ତାକୁ ଆଧାର କରିକିରି ଗୋଟିଏ ପରେ ଗୋଟିଏ ନକ୍ସଲ ପୋଲିସ ନିକଟରେ ସମର୍ପଣ କରୁଛନ୍ତି ଏବଂ ଏହି ଅଭିଯାନ ଆଗକୁ ବି ଜାରି ରହିବ। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।